ଆମେମାନେ ବାହାରୁଛୁ ଏବେ ଦିଲ୍ଲୀ ବୁଲିବା ପାଇଁ ଯିବା ପାଇଁ। ଯେମିତି ମୋ ମାଆର ଭିଡ଼ିଓରେ କହିଥିଲି କି ମୋ ନଣନ୍ଦ ଓଡ଼ିଶାରୁ ଆସିଛନ୍ତି, ତ ତାଙ୍କୁ ଆମେ ଆଜି ବୁଲିବା ପାଇଁ ନେବୁ। ମୋ ପୁଅ ଏଠି ଶୋଇଛି, ମୁଁ ତା ପାଖରେ ବସିଥିଲି। ଲେଟ୍ ହେଉଛି ବୋଲି ମୋତେ ମାନସ ଖୋଇ ଦେଉଥିଲେ। ଏପଟେ ପୁଅକୁ ଉଠେଇକି ତାକୁ ଖାଇବା ସରିଲା ପରେ ବାହାର କଲେ। ପୁଅକୁ ଏମିତି ରେଡ଼ି କରିକି ଆମେ ବାହାରିକି ଆସିଲୁ। ଆସିକି ଆମେ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ତ ମେଟ୍ରୋ ଷ୍ଟେସନରେ ପହଞ୍ଚିଲା ପରେ, ଆକ୍ଚୁଆଲି ନା ଏଇଟା ମୋ ପୁଅର ଫାଷ୍ଟ ମେଟ୍ରୋ ବସିବା। ମୁଁ ବି 2 ବର୍ଷ ହେଲା ମେଟ୍ରୋ ବସିନଥିଲି ଯେତେବେଳେ ପ୍ରେଗନେଣ୍ଟ ଥିଲି। ତ ମୋ ପୁଅ ବି ଆଜି ଫାଷ୍ଟ ଟାଇମ୍ ମେଟ୍ରୋରେ ବସୁଛି, ଦେଖନ୍ତୁ। ତାପରେ ଶାଶୁ ମା ଦେଖନ୍ତୁ, ମୋ ମା କେମିତି ଆସୁଛନ୍ତି ଏଣ୍ଟ୍ରି କରିକି ଦେଖିଲେ। ତାପରେ ଆମେ ଆସିଲୁ ଉପରକୁ ମେଟ୍ରୋ ବସିବା ପାଇଁ। ଆଜି ଦେଖନ୍ତୁ ସେ କେତେ ଡରି ଯାଉଛି, କାହିଁକିନା ତାର ଫାଷ୍ଟ ମେଟ୍ରୋ ଜର୍ଣ୍ଣି। ମୁଁ ବି 2 ବର୍ଷ ହେଲା ବସିନଥିଲି ନା, ତ ମୁଁ ବି ଆଜି ଆସିଲା, ମୋତେ ବି ପୁରା ନୂଆ ନୂଆ ଲାଗୁଛି। ତାପରେ ଆମେ ଆସି ପହଞ୍ଚିଲୁ। ଏଠି ବର୍ଷା ହେଉଥିଲା, ବାହାରକୁ ଯାଇପାରିଲୁନି। ତ ମୋ ଭଣଜା ଏଠି ବସି କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ଏତେ ଜୋର ବର୍ଷା ହେଲା ନା, ମାନେ ଜଣାପଡ଼ିଲାନି କେତେ ଜୋର, ମାନେ ଏମିତି ବର୍ଷା ହେଲା, ବାହାରକୁ ବି ଯାଇପାରିଲୁନି, ସେ ଷ୍ଟେସନରେ ରହିଲୁ। ତାପରେ ଆମେ ଆସିଲୁ। ଆକ୍ଚୁଆଲି ଆମେ ଗଲୁ ଫାଷ୍ଟ ଭୈରବ ଦେବୀ ମନ୍ଦିର ପାଖକୁ। ତ ସେଠି ଏତେ ମାନେ ବର୍ଷା ହେଉଥିଲା, ତ ଭିଡ଼ିଓ ବି ନେଇପାରିଲିନି। ତାପରେ ସେଠୁ ଆମେ ଡାଇରେକ୍ଟ ଏବେ ଯାଉଛୁ ହଜଖସ ମନ୍ଦିର, ଜଗନ୍ନାଥ ମନ୍ଦିର। ଓଡ଼ିଆ ଲୋକମାନେ ଯେଉଁଠିକି ବୁଲିବା ପାଇଁ ଗଲେ ଆଗେ ତ ଜଗନ୍ନାଥ ଦର୍ଶନ ହିଁ କରିବୁ। ତ ସେଥିପାଇଁ ଆମେ ଫାଷ୍ଟ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ସେଠୁ ପର୍ଚି କାଟିକି ଆସିଲୁ। ଆସିକି ଆମେ ଏଇଠି ଫୁଲ, ଭୋଗ, ଦୀପ ନେଇକି ଯାଉଛୁ। ତାପରେ ଆସିକି ଆମେ ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିକି ପ୍ରସାଦ ଆଣିକି ଦେଲୁ ଖାଇବା ପାଇଁ। ସମସ୍ତେ ଏଠି ପ୍ରସାଦ ଖାଉଛନ୍ତି। ପ୍ରସାଦ ଖାଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମାନେ ବର୍ଷା ହେଉଛି ନା, ତ ମାନେ ଲୋକେସନ୍ ମସ୍ତ ହେଇଛି। ମୁଁ ବି କହୁଛି, ଆପଣମାନେ ଯେବେ ବି ଓଡ଼ିଆ ଆସିବେ, ଓଡ଼ିଆ ଲୋକମାନେ ଓଡ଼ିଶାରୁ ଆସିବେ କି କିଛି ବି ଫ୍ୟାମିଲିକୁ ନେଇକି ଏଇଠି ତ ଆସନ୍ତୁ। ମୁଁ ବି ଏଠି ମାସରେ ନା ଦୁଇଥର କାନ୍ତୁ ପଳେଇ ଆସେ, କାହିଁକିନା ମୋତେ ଏଠି ଖାଇବା ବହୁତ ପସନ୍ଦ। ଆମେ ଏଠି ଖାଇବା ପାଇଁ ଆସିଲୁ ତଳକୁ। ଲୋକ ବି ବହୁତ କମ୍ ଥିଲେ, କାହିଁକିନା ବର୍ଷା ଏତେ ଜୋର ଜୋର ହେଉଥିଲା। ଆମେ ତ ବୁଲିବା ପାଇଁ ଆସିଥିଲୁ, ସେଥିପାଇଁ ପଳେଇ ଆସିଲୁ। ସମସ୍ତେ ଭିଜି ବି ଯାଇଥିଲୁ। ତାପରେ ଆମେ ଆସିଗଲୁ ହୁମାୟୁନ୍ ଟମ୍ବ, ଇଣ୍ଡିଆ ଗେଟ୍, ସବୁଆଡ଼େ ବୁଲିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ବର୍ଷା ବି ଛାଡ଼ି ଯାଇଥିଲା। ଘରେ ଆସିକି ଆମେମାନେ ମଗେଇଲୁ ପିଜା। ମୋ ଭଣଜାଙ୍କୁ ପିଜା ଖାଇବା ପସନ୍ଦ, ସେଥିପାଇଁ ପିଜା ମଗେଇଲୁ। ବାକି ଆମେମାନେ ଦେଖିକି କ'ଣ ଖାଇବା ଆଉ।